Hello friend, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ ଅଛି। ଆଜି ହେଉଛି ସଣ୍ଡେ, ତ କ'ଣ କରିବା ଭାବିଲି। ତ ମୋ ହଜବେଣ୍ଡ କହିଲି, ଯାହା ହଉ ଟିକେ କାର୍ତ୍ତିକ ମାସ ହେଇଥିଲେ ସିଏ ଅଲଗା କଥା। ଆଜି ହେଉଛି ଯେହେତୁ କାର୍ତ୍ତିକ ମାସ ଶେଷ ହେଲାଣି, ଏବେ ମାଗଶିର ମାସ ଚାଲିଛି। ଚିକେନ୍ ଆଣିଲେ ତ ଚିକେନ୍ ଏଠି ମୁଁ ସବୁ ଭିଡ଼ିଓ ମାନେ ପକେଇନି, ଆପଣମାନଙ୍କୁ ଜଣେଇ ପାରିଲିନି। ଚିକେନ୍ ମୁଁ ଅଧା ଭିଡ଼ିଓ କରିଛି, ତରକାରୀ ହେଇ ଆସିଲାଣି। ତ ଭାବିଲି ଟିକେ ଚିକେନ୍ ତରକାରୀ ମୋ ସାଙ୍ଗମାନଙ୍କ ସହିତ ସେ ମାନେ ଜଣେଇବି, ମୁଁ ଆଜି ଚିକେନ୍ ତରକାରୀ କରିଛି ସଣ୍ଡେରେ। ତ ଦେଖନ୍ତୁ, ଭଲ ଭାବରେ ଚିକେନ୍ ତରକାରୀ ଏଠି ମୁଁ ବସେଇଛି। ଏଠି ଟିକେ ବାରିରୁ ଆମର ଧନିଆ ପତ୍ର ଟିକେ ଆଣିଲି, ଦେଶୀ ଧନିଆ ପତ୍ର, ଯେହେତୁ ଆମର ବିନା ସାରରେ ହେଇଛି। ଏଠି ବଟା ହେଇଥିବା ଗରମ ମସଲା ମୁଁ ଏଠି ବାଟିକି ରଖିଛି, ଛାଲି ମସଲା ଟିକେ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ଛାଲି ମସଲା ପକାଇଦେଲି ଯେହେତୁ ବଢ଼ିଆ ମାନେ ଦେଖାହେଉଛି କେତେ ସୁନ୍ଦର। ତ ଆଉ ଟିକେ 2 ଟଙ୍କିଆ ମୁଁ ଗରମ ମସଲା ବି ରଖିଥିଲି, ତାକୁ ଟିକେ ବି ଆଡ଼୍ କରିଦେବି। ଗରମ ମସଲା 2 ଟଙ୍କିଆ ସେଇଟା ବି ପକାଇ ସାରିଲା ପରେ ଭଲ ଲାଗିବ। ଦୁଇଟା ଯାକ ଗରମ ମସଲା ଏଇଟା ବଟା ହେଇଥିଲା, ଏଇଟା ଖାଲି 2 ଟଙ୍କିଆ ପାଉଚଟା। ଏଇଟା ପକାଇ ସାରିଲା ପରେ ମୁଁ ଧନିଆ ପତ୍ର ଯେଉଁ ଆଣିଥିଲି, ସେ ଧନିଆ ପତ୍ରକୁ ଧୋଇ କାଟି ରଖିଛି। ଧନିଆ ପତ୍ର ଦେଖନ୍ତୁ, ଏଇ ଧନିଆ ପତ୍ରଟା ଆମ ବାରିରେ ହେଇଥିଲା, ବଢ଼ିଆ ଧନିଆ ପତ୍ର, ବିନା ସାରରେ ଆମର ତିଆରି। ଏଇ ଧନିଆ ଏଠି ଗରମ ମସଲା ଆଣି ସାରିଲା ପରେ ଧନିଆ ପତ୍ରକୁ ମୁଁ ପକାଇ ନେଉଛି। ଦେଖନ୍ତୁ, ତା ବାସ୍ନା ବି ଅଲଗା ପ୍ରକାରର ବାସ୍ନା ବି ଆସୁଛି। ଖାଇସାରିଲା ପରେ ଲୋକ ମାନେ ଜାଣିବେ କେମିତି ଟେଷ୍ଟ ଲାଗୁଛି। ଆପଣମାନେ ତ ଖାଇପାରିବେନି, ସେଠୁ ଆପଣମାନେ ମୋତେ କଲର୍ ଦେଖି ଆପଣମାନେ କହିବେ, କମେଣ୍ଟ କରି ମୋତେ କହିବେ କେମିତି ହେଇଛି ଆମର ଚିକେନ୍ ତରକାରୀ, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ସବୁ ଭିଡ଼ିଓରେ ମୁଁ ଚିକେନ୍ ତରକାରୀ ଭିଡ଼ିଓ ପକାଉଛି, ମାନେ ପ୍ରଣାଳୀ, ମାନେ ଫାଷ୍ଟରୁ କେମିତି ମୁଁ ଚିକେନ୍ ତରକାରୀ କରେ। ଆଜି ଯେହେତୁ ମଝିରୁ ମାନେ ଲାଷ୍ଟ ଆଡ଼ୁ ମୁଁ ଭିଡ଼ିଓ କରିଦେଇଛି, ଇଚ୍ଛା ହେଲା, ବସିଥିଲି। ତ ଦେଖନ୍ତୁ, ମୁଁ ଓହ୍ଲେଇ ସାରିଲିଣି। ଦେଖନ୍ତୁ କେଉଁ ଭଳିଆ ମୋର ଚିକେନ୍ ତରକାରୀ ପୁରା ମଟନ୍ ଟାଇପ୍ର ଦେଖାଯାଉଛି ଝୋଳ। ଦେଖନ୍ତୁ, ମୁଁ ଏଠି ମୋ ହଜବେଣ୍ଡ ପାଇଁ ଚିକେନ୍ ବାଢ଼ୁଛି, ସେ ଖାଇବେ। ତରକାରୀ ପୁରା ବହୁତ ଟେଷ୍ଟି ହେଇଥିବ ମୋତେ ଲାଗୁଛି, ବାସ୍ନାରୁ ମୋତେ ବହୁତ ପେଟ ପୁରିଗଲାଣି। ଦେଖନ୍ତୁ, ଆଳୁ ଟିକେ ଚାପି ଦେଇଥିଲି ଆଳୁ ବହଳିଆ ପାଇଁ। ସେ ଯେଉଁ ଗରମ ମସଲା ମାନେ ବଟା ହେଇଥିବା ମସଲାଟା ଯେଉଁ ପକେଇଲି, ସେଇଟା ମାନେ ବହଳିଆ କରିବ ଝୋଳକୁ, ବହୁତ ଭଲ ଲାଗିବ। ଆଉ ଯେଉଁ 2 ଟଙ୍କିଆ ପାଉଚଟା ପକା ହେଲା, ସେଇଟା ଖାଲି ବାସ୍ନା ପାଇଁ ପକା ହେଇଛି। ମୋ ହଜବେଣ୍ଡ ପୁରା ତିଆରି କରିଥିଲେ ଚିକେନ୍ ତରକାରୀ, କିନ୍ତୁ ମୁଁ ଲାଷ୍ଟରେ ମୁଁ ଆସି ଖାଲି ପାଣି ଦେଇକି ମୁଁ ଯାହା ପକାଇବା କଥା ପକାଇ, ସିଏ କରିଦେଇକି ସେ ଗଲେ ଗାଧୋଇବା ପାଇଁ। ତ ମୁଁ ଖାଲି ଗରମ ମସଲା ଇଏ ପକାଇକିରି ମୁଁ ଖାଲି ଓହ୍ଲେଇଲି ତରକାରୀ। ଆଉ ମୁଁ କରିନି, ମୋ ହଜବେଣ୍ଡ କରିଛନ୍ତି। ଏଠି ମୋ ହଜବେଣ୍ଡ ଖାଇବାକୁ ଦେଇଦେଲି। ଏଠି ପିଆଜ ଖଣ୍ଡେ ଦେଖନ୍ତୁ, ବିନା ଆମିଷ ମାନେ ତରକାରୀ କଲେ ପିଆଜ ଖଣ୍ଡେ ତ ଯାହା ବି ହେଲେ ଖାଇବାକୁ ପଡ଼ିବ। ତ ସେଥିପାଇଁ ପିଆଜ ଫାଳେ ମୁଁ ତାଙ୍କୁ ଦେଇଦେଲି। ତରକାରୀ କେମିତି ହେଇଛି ନା, ମୁଁ ତ ତରକାରୀ କରିଛି, ତୁମେ କରିନ, ମୁଁ କରିଛି, ମୋ ତରକାରୀ ମୋତେ ଭଲ ଲାଗୁଛି। ମୁଁ କହିଲି ହଉ ଠିକ୍ ଅଛି, ତୁମେ କରିଛ ତ ବଢ଼ିଆ ଟେଷ୍ଟ ହେଇଛି। ମୋ ନଣନ୍ଦକୁ ଏଠି ମୁଁ ଡାକିଲି, କହିଲି ଆସ ଖାଇଦେବ। ମୋ ଶ୍ୱଶୁର ଖାଇନାହାନ୍ତି, ମୋ ଶାଶୁ ଖାଇନାହାନ୍ତି, ଆମେ 3 ଜଣ ଖାଇବୁ। ସେଠୁ ସିଏ ବସିକି ଖାଇଲେ, ପିଲାମାନେ ବି ଛୁଆମାନେ ବି ଖାଇସାରିଲେଣି। ତ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଯେଉଁ